ଯାଜପୁର ଜିଲ୍ଲା ଧର୍ମଶାଳାର କଳ୍ପତରୁ ଦାସ ନେସନାଲ ଫାଉଣ୍ଡେସନ ତରଫରୁ ନେଉଳପୁର ପଞ୍ଚାୟତରେ ଖାଦ୍ୟ ଓ ମାସ୍କ ବଣ୍ଟନ। ଏ କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ପ୍ରସନ୍ନ କୁମାର ରାଉତ କାର୍ଯ୍ୟକ୍ରମ ଆଗକୁ ବଢ଼ିଥିଲା।
ଇଆଡ଼େ ଅନାନ୍ତୁ ଆଜ୍ଞା। ମାସ୍କଟା ଦିଅ।
ସ୍ଥାନୀୟ ସରପଞ୍ଚ ଦିବାକର ବେହେରା, ଦଳିତ ସେଲ୍ ସଭାପତି କାର୍ତ୍ତିକ ମଲ୍ଲିକ, ଜିଲ୍ଲା ଛାତ୍ର ସଭାପତି ଶଶିକାନ୍ତ ବଳ,
ଇଆଡ଼କୁ ଅନାନ୍ତୁ, ଇଆଡ଼କୁ ଅନାନ୍ତୁ।
ପୂର୍ବତନ ଯୁବ ବିଜେଡି ସଭାପତି ପ୍ରସନ୍ନ କୁମାର ରାଉତ, ପ୍ରକାଶ ଜେନା, ସନ୍ତୋଷ ଜେନା, ହରିପ୍ରସାଦ ନାୟକ, ସାଗର ରାୟ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଆଗାମୀ ଦିନରେ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିବା ଅନ୍ୟମାନଙ୍କ ଠାରୁ ସାମାଜିକ ଦୂରତା ବଜାୟ ରଖିବା ସେ ବିଷୟରେ ଆଲୋଚନା କରିଥିଲେ।
ହଁ, ଭାଙ୍ଗି ଦିଅନ୍ତୁ, ଦେବେ। ଏଇଟା ଆମକୁ ଅନାନ୍ତୁ ଭାଇ।
ଧର୍ମଶାଳାରୁ ନୟନ ମଲ୍ଲିକଙ୍କ ସହ ସତ୍ୟରଞ୍ଜନ ନାୟକ ଶିବୁଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।
ହୁଁ, ଛାଡ଼।
ଭାଇ, ଆଉ ଟିକେ ପଳେଇ ଆସ। ତମେ ପଳେଇ ଆସ, ତମେ ପଳେଇ ଆସ। ତମେ ଦେଇନା ମାସ୍କ ଫାସ୍କ, ପଳେଇ ଆସ।
ଲଗେଇ ଦେଉନାହାନ୍ତି ବୁଢ଼ା। ବର୍ତ୍ତମାନ ଇଆଡ଼େ ଅନାନ୍ତୁ। ଏଇଟା ଆଗକୁ ଅନାନ୍ତୁ। ହଁ, ଦିଅ, ଛାଡ଼। ଆପଣଙ୍କ ପରିଚୟଟା ଦେବେ ଆଜ୍ଞା।
ହଁ, ଶ୍ରୀ ଦିବାକର ବେହେରା, ସରପଞ୍ଚ, ନେଉଳପୁର ଗ୍ରାମ ପଞ୍ଚାୟତ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ପାଇଁ, କେଉଁ ତରଫରୁ ଆପଣ ଦେଲେ?
ଆଜି ଆମର ଧର୍ମଶାଳାର କଳ୍ପତରୁ ଫାଉଣ୍ଡେସନ ତରଫରୁ ନେଉଳପୁର ପଞ୍ଚାୟତର ଶବର ସାହି, ହରିଜନ ସାହି ବସ୍ତି ବାସିନ୍ଦାମାନେ ଯେଉଁ କୋଭିଡ଼-19ର ପ୍ରଭାବରେ କୌଣସି ଖାଦ୍ୟ ମିଳୁନାହିଁ, ତେଣୁ ଆମର କଳ୍ପତରୁ ଫାଉଣ୍ଡେସନ ତରଫରୁ ସେ ପ୍ରତ୍ୟେକ ପରିବାରମାନଙ୍କୁ ତାଙ୍କ ଖାଦ୍ୟ ବ୍ୟବସ୍ଥା ଦିଆଯାଇଛି। ସେଥିପାଇଁ ପଞ୍ଚାୟତ ତରଫରୁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ଆଜ୍ଞା, ଆପଣଙ୍କ ପରିଚୟଟା ଆଜ୍ଞା?
ପ୍ରସନ୍ନ କୁମାର ରାଉତ, ପୂର୍ବତନ ଯୁବ ବିଜେଡ଼ି ସଭାପତି, ଧର୍ମଶାଳା ବ୍ଲକ।
ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କହିବେ?
କଳ୍ପତରୁ ଦାସ ନେସନାଲ ଫାଉଣ୍ଡେସନ ତରଫରୁ ଏ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଯେଉଁଭଳି ଭାବରେ କରୋନା ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଛି, ଏ ମାନବ ସମାଜକୁ ଲୋପ କରିବାକୁ ବସିଲାଣି। ତେଣୁ ଆମେ ଯଦି ସଚେତନ ନ ହେବା, ତାହେଲେ ନିଶ୍ଚିତ ଭାବରେ ଏ ମହାମାରୀର ଶିକାର ହେବା। ତେଣୁ ଆଜି ଆମେ ବାର୍ତ୍ତା ଦେଇଯାଉଛୁ ଯେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ମାସ୍କ ଦେବା, ବାହାରକୁ ଯିବା ନାହିଁ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁମାନେ ଅଛନ୍ତି ଗରିବ ଲୋକ, ଯେଉଁମାନେ କାମଧନ୍ଦାକୁ ଯାଇପାରୁନାହାନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ଲକ୍ଷ୍ୟ ରଖିଛୁ ଯେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତର ପ୍ରତି ଘରକୁ ଯାଇ ଆମେ ପହଞ୍ଚିବୁ, ସମସ୍ତଙ୍କୁ ଏ ସଚେତନର ବାର୍ତ୍ତା ଦେବୁ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରିବୁ। ଏହା ହେଉଛି ଆମର ମୂଳ ଲକ୍ଷ୍ୟ।
ଆଜ୍ଞା, ଧନ୍ୟବାଦ।